Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଖୋର୍ଦ୍ଧା ଜିଲ୍ଲାର ଷଣ୍ଢପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏମିତି ସମ୍ବଲପୁର ଜିଲ୍ଲା ତରଫରୁ ବି ରିକ୍ରୁଟମେଣ୍ଟ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ବି ରିକ୍ରୁଟମେଣ୍ଟ ରହିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ପ୍ରଥମେ ଆପଣମାନେ ଜାଣିନିଅନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କ'ଣ ରହିଛି ରିକ୍ରୁଟମେଣ୍ଟ। ଏଇ ନୋଟିଫିକେସନ୍ଟି 1 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ଦେଖିନିଅନ୍ତୁ, ଟିଚର୍ ପାଇଁ ରହିଛି ରିକ୍ରୁଟମେଣ୍ଟଟି। TGT Odia ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। Graduate in concern subject with 50% mark in aggregate with B.Ed ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ପର୍ ମନ୍ଥ ଆପଣଙ୍କର ରେମୁନେରେସନ୍ ରହିଛି 20,000 ଟଙ୍କା। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.khordha.nic.in। ତା ସହିତ ଦେଖିନିଅନ୍ତୁ, ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ରହିଛି 15 ନଭେମ୍ବର 2022 ଦିନ 11ଟା ବେଳେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରଠାରେ ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଯାହାକି ଜଟଣୀ ଖୋର୍ଦ୍ଧାରେ ରହିଛି। ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ସୀମା ରହିଛି 65 ବର୍ଷ। ତ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣଙ୍କର ଯାହା ବି ଅରିଜିନାଲ୍ ଡକୁମେଣ୍ଟ ରହିଛି, ସେସବୁ ସାଙ୍ଗରେ ଧରିକି ହିଁ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଆନ୍ତୁ। ଏ ଥିଲା ଖୋର୍ଦ୍ଧା ଜିଲ୍ଲା ତରଫରୁ। ଚାଲନ୍ତୁ ଜାଣିବା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଯାହାକି ତରାଣ୍ଡ ତରଫରୁ ରହିଛି, ତ ତା'ର ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି PGT physics, TGT Odia, TGT Hindi ପାଇଁ ରହିଛି ରିକ୍ରୁଟମେଣ୍ଟ। ଗୋଟିଏ ଲେଖାଏଁ ଭ୍ୟାକେନ୍ସି ରହିଛି। PGT physics ପାଇଁ ଦେଖିନିଅନ୍ତୁ କ୍ୱାଲିଫିକେସନ୍, ଯାହାକି master degree in concern subject with minimum 50% mark aggregate with B.Ed. Preference would be given to the candidates having higher qualification. ତାପରେ ଆପଣ ଦେଖିନିଅନ୍ତୁ, ମ୍ୟାକ୍ସିମମ୍ ସାଲାରୀ ଆପଣଙ୍କର ପର୍ ମନ୍ଥ ରହିଛି 25,000 ଟଙ୍କା। TGT Odia ଆଉ TGT Hindi ପାଇଁ ଦେଖିନିଅନ୍ତୁ କ୍ୱାଲିଫିକେସନ୍। ଦେଖନ୍ତୁ, graduate in concern subject with minimum 50% mark in aggregate with B.Ed. Monthly ଆପଣଙ୍କର ପେମେଣ୍ଟ ରହିଛି 20,000 ଟଙ୍କା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱେବସାଇଟ୍ ଭିଜିଟ୍ କରନ୍ତୁ ଏଇ PDF ପାଇଁ, www.kendrapara.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ବି ଦେଖିନିଅନ୍ତୁ, 14 ନଭେମ୍ବର 2022ରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଦିନ 11ଟା ବେଳେ ରହିଛି। ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ସୀମା ରହିଛି 65 ବର୍ଷ। ତା ସହିତ ଆପଣମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଦେଖିନିଅନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକୁମେଣ୍ଟ ଯାହା ବି ରହିଛି, ଦେଖିନିଅନ୍ତୁ, ଏଇ ଫର୍ମାଟ୍ଟି ଆପଣମାନେ ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସ୍କାନ୍ କପି ଗୋଟେ PDF କରିକି ଗୋଟେ ଫାଇଲ୍ ବନେଇକି ଆପଣମାନେ ଗୋଟେ ମେଲ୍ ଆଡ୍ରେସ୍ରେ ପ୍ରଥମେ ସେଣ୍ଡ କରିନିଅନ୍ତୁ। ତା'ର ଲାଷ୍ଟ ଡେଟ୍ ବି ଲେଖା ଅଛି 10 ନଭେମ୍ବର 2022। ଦେଖନ୍ତୁ, ମେଲ୍ ଆଡ୍ରେସ୍ଟି ହେଉଛି kendrapara@oav.edu.in। ଏଇ ମେଲ୍ ଆଡ୍ରେସ୍ରେ ଆପଣମାନେ ପ୍ରଥମେ ସେଣ୍ଡ କରିନିଅନ୍ତୁ। ତାପରେ 14 ନଭେମ୍ବରରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ତାପରେ ଆପଣମାନେ ଚାଲନ୍ତୁ ଜାଣିବେ ସମ୍ବଲପୁର ଜିଲ୍ଲାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତାର ତରଫରୁ କ'ଣ ରହିଛି ରିକ୍ରୁଟମେଣ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫେଣ୍ଟବାହାଳ, ନାକ୍ତିଦେଉଲ, ସମ୍ବଲପୁର ଜିଲ୍ଲା ତରଫରୁ ରହିଛି। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ୱାକିଂ ଇଣ୍ଟରଭ୍ୟୁ ରହିଛି 12 ନଭେମ୍ବର 2022 ଦିନ 10ଟା ବେଳେ। TGT science, TGT Hindi, TGT Sanskrit ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଦେଖିନିଅନ୍ତୁ, ଗୋଟିଏ ଲେଖାଏଁ ଭ୍ୟାକେନ୍ସି ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହାକି graduation in concern subject with B.Ed, ଯାହାକି TGT science ପାଇଁ ରହିଛି, TGT Hindi ପାଇଁ ବି ଆଉ TGT Sanskrit ପାଇଁ ବି। ଆପଣଙ୍କର ସବଜେକ୍ଟ ୱାଇଜ୍ ରହିବା ଦରକାର ଗ୍ରାଜୁଏସନ୍, ତା ସହିତ ଆପଣଙ୍କର B.Ed qualification ରହିବା ଆବଶ୍ୟକ। TGT science ପାଇଁ ଦେଖିନିଅନ୍ତୁ, 25,000 ରହିଛି ମନ୍ଥଲି ସାଲାରୀ। TGT Hindi ପାଇଁ 20,000, TGT Sanskrit ପାଇଁ ବି 20,000 ରହିଛି। ଆପଣଙ୍କର ବୟସ ସୀମା ରହିଛି, ମ୍ୟାକ୍ସିମମ୍ ରହିଛି 65 ବର୍ଷ।
ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପୋଷ୍ଟ ପାଇଁ, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.sambalpur.nic.in। ଏହି ସାଇଟ୍ରେ ଆପଣମାନେ ପିଡିଏଫ୍କୁ ପାଇପାରିବେ। ଭଲ ଭାବରେ ପଢ଼ି ନେବେ, ତାପରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏହି ପୋଷ୍ଟ ପାଇଁ ଯାହା ବି ରହିଛି ଟର୍ମ କଣ୍ଡିସନ୍ ଡିଟେଲ୍ସ, ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ ରହିବ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପେଣ୍ଠବାହାଳ, ନାକଟି ଦେଉଳ, ସମ୍ବଲପୁରରେ ରହିବ ଆପଣଙ୍କର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.